ଦେଇଥିଲା ପରା ଭାଇ। ବୁଣିଥିଲେ ନିଶ୍ଚେ ଥାଇବ ଭାଇ, ଥାଇବ ଭାଇ ହେ। ଯାହା ସାଧୁ ସନ୍ତେ କହି ଛଇ ଭାଇ ଭିକ ମଗା ଭିକାରୀ ମୁଁ ପତାଇଛି ଧାର। ଭିକ ମଗା ଭିକାରୀ ମୁଁ ପତାଇଛି ଝାଡ଼। ଦିଅ ଗୋ ଖୁସି ଦିଅ ଉଠାଏ ତଣ୍ଡୁଳା। ଶିବ ଫାଳେ ଦେଲେ ନିଶ୍ଚୟ ଧର କହିବ। କାଳେ ଯାଇ ନିଶ୍ଚୟ ବୈକୁଣ୍ଠେ ବସିବ। ପାଖୁଡ଼ି ତୁମ ସଙ୍ଗେ ବସିଛି ମୋ ଭଉଣୀ ଗେହ୍ନାଇ। ମାଗୋ ଭାଇନା ଯାହା ପାଖେ ତାହା ଅଛି। ଶିବ ଫାଳେ ଦିଅଣି ଗରି ମାଗୁଛି। ବାହାର ମୁଜୁଗି ପିଲା। ବାହାର ମୁଜୁଗି ପିଲା। କାନ୍ଦରା ପାଇଲା ବାଲା ବାହାର। ମସ୍ତକ ତିଲକ ଦିଶେ ଝକ ଝକ। ମସ୍ତକ ତିଲକ ଦିଶେ ଝକ ଝକ। କାନ୍ଧରେ ମୋ ଭିକ୍ଷା ଝୁଲା ବାହାର। ଭିକ୍ଷା ମାଗି ଯାଇଥିଲି ହେ।
ଓ ନାଥେ।
ଆଜ୍ଞା।
ଗତ ବର୍ଷ ଯେତେବେଳେ ଆମ ଗୋପାଳପୁର ମୌଜାରେ ଆପଣ ପ୍ରବେଶ କରିଥିଲେ, ଆପଣଙ୍କର ରୂପ ଥିଲା କନ୍ଦର୍ପଠୁ ଅଧିକ ସୁନ୍ଦର।
ଆଜ୍ଞା।
ହେଲେ ମୁଖମଣ୍ଡଳରେ ବିରଗର ଛାୟା କାହିଁକି?
ସାରେ, ଏ ଖରା ତାତିରେ ବୁଲି ବୁଲି ଘରେ ସେଇ କଥାଟା ସାରେ କହିବି। ଶୁଣ ମୋ ଦୁଃଖ କାହାଣୀ ହେ ପ୍ରଧାନ, ଶୁଣ ମୋ ଦୁଃଖ କାହାଣୀ।
ଘରେ ନାହାନ୍ତି ମୋହରି ଘରଣୀ ମଉସା ଗୋ, ତେଣୁ ବୀର ସମ ମନ ପୁଣି ମାଉସୀ।
ଅନାଥେ, ଆପଣ ତାହେଲେ ନିଜର ସହଧର୍ମିକ
ଆଜ୍ଞା। ନିଶ୍ଚିତ ଆଜ୍ଞା।
ଘରେ ନ ଦେଖିବାରୁ ଆପଣଙ୍କ ମୁଖମଣ୍ଡଳ ବିରସର ଛାୟା ଏବଂ କଣ୍ଠସ୍ୱର ମଧ୍ୟ ଗାମ୍ଭୀର୍ଯ୍ୟ ହେଇଯାଇଛି।
ହଁ। ଆଜ୍ଞା।
ଆମର ଗୋପାଳପୁର ମୌଜାରେ ପବିତ୍ର ଦୋଳ ମହୋତ୍ସବ ଉପଲକ୍ଷେ ଅନେକ ସାଧୁସନ୍ଥ ଯୋଗୀ ଯୋଗିଆଣି ଅତିଥି ଅଭ୍ୟାଗତ ମାନଙ୍କୁ ଆମନ୍ତ୍ରଣ କରିଥିଲେ। ହୁଏତ ଜନଗହଳି ଭିତରେ ଆପଣଙ୍କର ସହଧର୍ମିଣୀ ଥାଇପାରନ୍ତି। ତେଣୁ ରସ ଯମକରେ ଯୋଗିଆଣୀକୁ ଡାକ। ରସ ଯମକ।
ପ୍ରିୟ ସଜନୀ, ତତେ ଛାଡ଼ି ବିଦେଶ ଗଲି, ତତେ ଛାଡ଼ି ବିଦେଶ ଗଲି। ଆସିଲା ବେଳକୁ ଘର ପଡ଼ିଛି ଖାଲି, ତତେ ଛାଡ଼ି ବିଦେଶ ଗଲି। କଲୁ ମତେ କି ପାପର, ଗଲୁ କେଉଁ ଦେଶାନ୍ତର। ସୁନ୍ଦର କଥା ଧନ, ସୁନ୍ଦର କଥା ଧନ, ପାରୁନି ଭୁଲି, ତତେ ଛାଡ଼ି ବିଦେଶ ଗଲି। ପ୍ରାଣ ସଙ୍ଗିନୀ ରସ ରଙ୍ଗିନୀ, ତତେ ଛାଡ଼ି ବିଦେଶ ଗଲି। ଧନ ତୁ ଗଲୁ କି ଭୁଲି ରେ, ଧନ ତୁ ଗଲୁ କି ଭୁଲି। ଆଜି ଘର ମୋର ପଡ଼ିଛି ଖାଲି ମିତାଣିରେ, କେଉଁ ଆଡ଼େ ଛାଡ଼ି ଗଲୁ ଚାଲି ସଜନୀରେ।
ଧନ୍ୟବାଦ। ଆପଣ ମଞ୍ଚରେ ବିଶ୍ରାମ କରନ୍ତୁ।
ଦେଖିଛ କି ଯୋଗୀ ଜଣେ ମଉସା, ଦେଖିଛ କି ଜଣେ ଯୋଗୀ? ବୁଲେ ମୁଇଁ ଯେ ଗ୍ରାମେ ଗ୍ରାମେ ମଉସା ଗୋ ମାଉସୀ ଗୋ। ମୁଇଁ ଖୋଜି ହୁଏ ଅତି ମର୍ମେ ମଉସା ଗୋ।
ଦେଖିଥିଲେ ଦିଅ କହି ମଉସା।
ଆଲୋ ମା, ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ ସେଇଭଳି ରୂପବର୍ଣ୍ଣ ଥାଇ ଜଣେ ଯୋଗୀ ଏ ଗୋପାଳପୁର ମୌଜାରେ ଭିକ୍ଷାବୃତ୍ତି କରୁଥିଲେ।
ଆଜ୍ଞା।
ସନ୍ଦେହ ମୋଚନ ନିମନ୍ତେ ପ୍ରାଚୀନ ଦଣ୍ଡସ୍ୱର ଯୋଗୀ ଯୋଗୀଆଣି ସୁଆଙ୍ଗ ପରିଚୟ ପ୍ରଶ୍ନ, ତାପରେ କଳି ପ୍ରସଙ୍ଗକୁ ଯିବା। ତେଣୁ ଆମେ ଅଲଗା ପ୍ରସଙ୍ଗ ଆଡ଼େ ଯିବାନି। ତେଣୁ ପ୍ରାଚୀନ ଦଣ୍ଡସ୍ୱର ତମ ସାମ୍ନାରେ ନାଥକୁ ଅଛନ୍ତି।
ମୋର ଭାରି ସନ୍ଦେହ ହଉଥିଲା ଝିଅ।
ଛାତି ଭିତରେ ପୁରା ତୁକ ଚୁକ ତୁକ ଚୁକ ହଉଛି ଝିଅ।
କିଏ ତୁମେ?
ସଖୀ ମୁଁ ନୁହେଁ ଅନାଥ ତୁମ ପ୍ରାଣକାନ୍ତ। କାହିଁକି ଏମିତି ମତେ ଭାବୁଛ ନାଥ ପ୍ରାଣ ସହି, ଆଗ ପ୍ରାଣ ସହି ଗୋ। ମୁଁ ମରି ନାଥ ଅଟେ
ମୋ ନାଥ ନୁହଁ।
ପିଲା ଯୋଗୀ ପାଦ ଦୁଆର ଭଗି ପିଲା ଯୋଗୀ। ଘର କପିଳାସ କପିଳାସ। ଘର କପିଳାସ ପିଲା ଯୋଗୀ। ପାଦ ଦୁଆର ଭଗି ପିଲା ଯୋଗୀ। କି ପାପର କରୁ ସାହିରେ, କି ପାପର କରୁ ସାହି।
ଯୋଉଠିକି ମେଳା କରିଗଲେ ଯଦି ମେଳନ ହୁଅନ୍ତି, ଲୋକମାନେ ମେଳନ ହୁଅନ୍ତି, ତେଣୁ କଣ ମେଳା ହୁଏ? ତେଣୁ ପ୍ରଜା ନଥିଲେ ତୀର୍ଥ ହୁଏ କି? ଯଦି କୋଉ ତୀର୍ଥରେ ଦର୍ଶନ କରିବାକୁ ନଥାଏ, କଣ କହିଲେ ପ୍ରସନ୍ନ?
ପ୍ରଜା ତୀର୍ଥ କାଳ କାହାକୁ କୁହନ୍ତି?
ଶୁଣରେ ସହି ତତେ ଦେବୀ ବଜାଇ, ଶୁଣରେ ସହି ଯେଉଁ ତୀର୍ଥେ ପ୍ରଜା ଅଧିକ ହୁଅନ୍ତି, ପ୍ରଜା ତୀର୍ଥ ବୋଲି ତାହାକୁ କହି।
ଶୁଣନ୍ତୁ।
ଶୁଣରେ ସହି, ଶୁଣ ମୋ ପ୍ରାଣ ସହି, ଭୁଲ ନା ତୁହି।
ହ୍ୟାଲୋ ମା, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା।
ନାହିଁ ଗୋ ମଉସା।
ଇଏ ନିଶ୍ଚିନ୍ତ ଭାବରେ ମାୟାର ଧାରଣା କରି ଏ ଗୋପାଳପୁର ମୌଜାରେ ଭିକ୍ଷାବୃତ୍ତି କରିବା ଫଳରେ ତାକୁ ସସମ୍ମାନ ଗୃହ ମଧ୍ୟକୁ ଡାକ,
ମଉସା ଗୋ, କେନ୍ଦ୍ର ଫୁଲବା ଆଇସ୍କ୍ରିମ ଭଡ଼େଇ ଦଉଛି।
ତାକୁ ସସମ୍ମାନ ଗୃହ ମଧ୍ୟକୁ ଡାକ, ଉତ୍ତମ ମଧ୍ୟମ ଦେଇକି କରିବା। ତାକୁ ସସମ୍ମାନ ତମ ଗୃହକୁ ଡାକ। ଆମର ଏ ଗୋପାଳପୁର ମୌଜାର ସମସ୍ତ ଯୁବବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଉତ୍ତମ ମଧ୍ୟମରେ ଏଇ ଯୋଗୀ ଆଜି ବିଦା କରିଦେବେ ଗୋପାଳପୁର ମୌଜାରୁ।
ଆଜ୍ଞା ଆଜ୍ଞା, ଏମାନେ ଖରାପ ମତେ ରାଗି ଯାଇଛନ୍ତି ଟିକେ, ତେଣୁକରି ମୁଁ ଭାବିଲି ଯେ ଆସିଲି ଯେତେବେଳେ କହିଲି ନିଶ୍ଚିତ ସେ କୋଳେଇକିରି ନେବା କଥା ମତେ ନା ଯୋଡ଼େ ମାଇକିନା, ମୋର ଟିକେ ଭୟ ହଉଛି କାଳେ
ସମାନ ଗୃହକୁ ଡାକ। ତମେ ଟିକେ ଡାକ। କେ ନାଚରେ ତମେ ବାଡ଼ି କେତେ ଦଉଛୁ ମାଇକିନା ଦେଖିବା କଣ
ଆଉ କିଏ ରାଗିବ?
ରେ। ଆସ ମୋ ଧନ, ଆସ ମୋର ସଦନ, ଆସ ମୋ ଧନ।
ପାଶେ ବସାଇ ପାଶେ ଖୁଆଇବି ଧନ ପିଡ଼ିଆ ପାନ।
ଏ ମା, ଘରକୁ ଆସିଲେ ତମ କାମ ଯାହା ଏଇ ତ ମାୟାବୀ ମାୟାର ଧାରଣ କରି ଆସନ୍ତି, ତାକୁ ଟିକେ ଭଲ ଭାବରେ ହିସାବ କର, ଗଣ୍ଡା ହିସାବ କର।
ହଁ ଗୋ ମଉସା।
ଏଟା କପଟିଆ ଲୋକ ସାରେ କହିଲ, ପ୍ରସାଦ ସାର୍ କହିଲେ କପଟିଆ ଲୋକ।
ଏ ଝିଅ,
ଯେତେବେଳେ ତମ କଥାଟି ଉପରେ କନ୍ୟା ସମ୍ପ୍ରଦାନ କରିଥିଲି, ସେତେବେଳେ ମୁଁ ମୋ ଜ୍ୱାଇଁକୁ ଅତି ଉତ୍ତମ ଭାବରେ ଭାବିଥିଲି।
ହଁ,
ହେଲେ ତାଙ୍କର ଆଚରଣ ଯାହା ଜଣା ପଡ଼ିଲା, ସେ ନିଶ୍ଚିନ୍ତ ଭାବରେ ମାୟାର ଧାରଣ କରି ଏ ଗୋପାଳପୁର ମୌଜାରେ ଥିଲେ।
ହଁ ସାରେ,
ବାପା ଯଦି ଏଇଭଳି ହେବେ ଆଉ
ଆମେ କଣ ଛାଡିବୁ କି?
ଏ ଝିଅ,
ମନେ କି ଡାକି ନେଇକି ମୁହଁରେ ଚୂନ କଳା ଟିକେ ନ ଲଗେଇଲେ ଏ ଗାଁ କଣ ଜାଣିବେ?
ଏବେ ବାହା ହେଇଯାଇଥିଲେ ମୁଁ କଣ ଧରି ପଳେଇଲି ଚୁନ କଳା।
ଏ
କଥା ନାହିଁ, କଥା ନାହିଁ, ଭଗ ଆଉ କଳି।
କୁଛି ପଇଡ଼ା କୁଛି ପଇଡ଼ା ବାସ ଯାଇଥିଲୁ ମଝି ନାଇର। ଏ କୁଛି ପଇଡ଼ା କୁଛି ପଇଡ଼ା ବାସ ଯାଇଥିଲୁ ମଝି ନାଇର। ଏ ଗୋଟେଇ ଆଣିଲି ତତେ ରେ, ଗୋଟେଇ ଆଣିଲି ତତେ। ଏ ଟାକୁଆ ଗାଲରେ, ଏ ଟାକୁଆ ଗାଲରେ, ଏ ଟାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ ରେ, ଜବାବ ଦଉଛୁ ମତେ।
ଆଜି ଟାକୁଆ
ଏ ନୁହେଁ ନା ତମର ମାଉସା ଗୋ, ଏ ନୁହେଁ ନା ତମର।
ମାଇକିନା।
ଦେଲେ ମନ ଇଚ୍ଛା ମୁଁ କରିବି ମଉସା। ଏଇଠି ଶୁଣ, ଲୋକ ହସା ହେବାନି। ମୁଁ ସିନା ଛାଡ଼ିଗଲି 6 ମାସ କହିକିରି, 6 ମାସ କହିକିରି 6 ଦିନ କହିକିରି, ନାଇଁ, 6 ଦିନ କହିକିରି 6 ମାସ କରିଗଲି।
ତମେ ଖାଲି ବାଉଳି ହେଇଯାଉଛ।
ତେଣୁକରି ତମେ ମତେ ଏଇଭଳିଆ ପର କଲେ ମୁଁ କାହାର ହେବି କହିଲ?
କାହାର ହବ? ଛାଡିଗଲା ବେଳେ କଣ ତମର କିଛି ମନେ ନଥିଲା?
ନାଇଁ, ମୋର ଯଦି ଭୁଲ ହେଇଗଲା ତମେ ଦି ଜଣ ଯାକ ଟିକେ ସମାଧାନ କରିଦେବ ନା।
ତମର ଯଦି ମନେ ନଥିଲା।
ପୁଣି ବାପା ମା ମଉସା ସମସ୍ତେ ଅଛନ୍ତି।
ସମାଧାନ। ସମାଧାନ ଦ୍ୱିତୀୟ ପକ୍ଷ ହବ, ଦ୍ୱିତୀୟ ପକ୍ଷ ଆସିଲେ ସମାଧାନ ହବ, ଆପଣମାନଙ୍କର କଳହ ସମାଧାନ।
ଆଜ୍ଞା।
ପାଚିଲା ଧାନରେ କ୍ଷେତ ମଉସା ଗୋ, ପାଚିଲା ଧାନରେ କ୍ଷେତ। ୟା ପାଇଁ କଲୁ କେତେ ଜଗତ ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ। ଆଜି ଚାଏ ଦେଲ ନାହିଁ ସୁତା ମଉସା।
କୟା ପତର ସରୁ ଲହ, କୟା ପତର ସରୁ, କୟା ପତର ସରୁ ଲହ, କୟା ପତର ସରୁ। ଜନନୀ ଦେଖିଲେ ଦୁଃଖ ସୁଖ ହୁଏ, ଦୁଃଖିଆ ଦେଖିଲେ ଡରୁ। ଜନନୀ ଦେଖିଲେ ଦୁଃଖ ସୁଖ ହୁଏ, ଦୁଃଖିଆ ଦେଖିଲେ ଡରୁ। ଏ ଶାଳୀ ପକାବେ ଧୋଇ ମଉସା, ଏ ଶାଳୀ ପକାବେ ଧୋଇ। ମଉସା ଗୁଣ କହିଲେ ସରିବନି। ଏ ଶାଳୀ ପକା ବେଧୁଇ ଭାଇ ନହେ, ଏ ଶାଳୀ ପକା ବେଧୁଇ। ୟାକୁ ରଖୁଥିଲା ୟା ବଡ଼ ଭାଇ ମଉସା ଗୋ, ୟାକୁ ପଛରେ ଆଇଲି ମୁହିଁ ମଉସା।
ଧନ୍ୟବାଦ। ଏବେ ଆପଣମାନେ ମଞ୍ଚ।